ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱର ପୋଲିସ ଭବନଠାରେ ବସିଥିଲା ଆନ୍ତଃରାଜ୍ୟ ମାଓ ମୁକାବିଲା ରଣନୀତି ବୈଠକ। ବୈଠକରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଆଦି ରାଜ୍ୟର ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ବଢୁଥିବା ମାଓଗଡ଼ଗୁଡ଼ିକୁ ମୂଳପୋଛ କରିବା ପାଇଁ ସମନ୍ୱୟ ରକ୍ଷା କରି ଅପରେସନ ଚଳାଇବେ। ତେବେ ଆଗକୁ ଓଡ଼ିଶାରେ ଆହୁରି ମାଓବାଦୀଙ୍କୁ ନିପାତ କରାଯିବ, ସେଥିପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ମାଓ ଦମନ କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି ବୋଲି ଏହି ବୈଠକରେ ପ୍ରଶଂସା କରିଛନ୍ତି କେନ୍ଦ୍ର ସୁରକ୍ଷା ପରାମର୍ଶଦାତା। ସେହିପରି ଓଡ଼ିଶାର ମାଓ ଦମନ ପଦ୍ଧତିକୁ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଅନୁକରଣ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ର ସୁରକ୍ଷା ପରାମର୍ଶଦାତା। ଏହାକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ମାଓ ମାନଚିତ୍ର। ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିଛି ମାଓ ମାନଚିତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜେଡି ପ୍ରବକ୍ତା, ମିଲି ପଣ୍ଡା, ସାମାଜିକ କର୍ମୀ, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହ ଫୋନ୍ ଲାଇନରେ ରହିବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଭ୍ୟୁଜ୍ ଟୁନାଇଟ୍ ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ମିଲି ମ୍ୟାଡାମ ଆପଣଙ୍କଠାରୁ। ଆଜି ଯେଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଗଲା, ଫୋକସରେ ରହିଥିଲା କିଭଳି ଭାବରେ ମାଓ ମୁକାବିଲା ନୁହେଁ, କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯିବ। ନିଶ୍ଚିତ ଭାବରେ ଆପଣ ଏହି ବୈଠକକୁ ନେଇକି ଆପଣଙ୍କର ଫାଷ୍ଟ ରିଆକ୍ସନ କ'ଣ ରହିବ?
ଫାଷ୍ଟ ହେଉଛି ଏ ଯେଉଁ ମାଓ ଦମନ ନେଇକି ଯେଉଁ ଯେତିକି ରଣନୀତି ପ୍ରସ୍ତୁତ କରାଯାଉଛି, ସେଇ ଅଞ୍ଚଳର ଚିତ୍ର ବଦଳାଇବାର ସେତିକି ରଣନୀତି କରାଯାଉନି ବୋଧହୁଏ। ଆଜି ଯଦି ଆପଣ 10ଟା ଲୋକଙ୍କୁ ଦମନ କରିକି ମାରିଦେବେ, ପୁଣି ଆଉ ଗୋଟେ ଜାଗାରେ ଆଉ 10ଟା ମୁଣ୍ଡ, ପୁଣି ସେଠୁ ଗୋଟେ କ୍ରିଏସନ୍ ଆରମ୍ଭ ହେବ। ତେଣୁ ସେଇ ଅଞ୍ଚଳର ପ୍ରଗତି କେମିତି ହେବ, ଅଞ୍ଚଳକୁ ରାସ୍ତାଘାଟଠୁ ଧରି ତାର ଶିକ୍ଷା, ତାର ସ୍ୱାସ୍ଥ୍ୟ, ସେ ଅଞ୍ଚଳର ଲୋକମାନଙ୍କର କେମିତି ବିକାଶ ହେବ, ସେ ଦିଗରେ ଯଦି ବେଶୀ ଫୋକସ୍ ରହନ୍ତା, ତାହେଲେ ଏତେ ମାନେ ଅନାବଶ୍ୟକ ଭାବରେ ଏତେ ଫୋର୍ସ, ଏତେ ତା ପାଇଁ ଏତେ ଫାଇନାନ୍ସ, ଏସବୁର କିଛି ଆବଶ୍ୟକତା ପଡ଼ନ୍ତାନି ବୋଲି ମୁଁ ଭାବୁଛି।
ନିଶ୍ଚିତ ପ୍ରକୃତରେ କାହିଁକି ମାଓ କାର୍ଯ୍ୟକଳାପ ବଢୁଛି? ଯଦିଓ ଶ୍ୱେତପତ୍ରରେ ପ୍ରକାଶ ପାଇଛି ଯେହେତୁ 6ଟି ଜିଲ୍ଲାରେ ଦେଖିବା କି ମାଓ କାର୍ଯ୍ୟକଳାପ କମିଛି, ତଥାପି 2ଟି ଜିଲ୍ଲା ଆଡ୍ ହୋଇଛି। ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ।
ହଁ, ନମସ୍କାର।
ଆଜ୍ଞା, ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବିଭିନ୍ନ ପ୍ରସଙ୍ଗରେ ତ ଆଲୋଚନା କରାଯାଇଛି, ଯେଭଳି ମାଓ ଦମନ କ୍ଷେତ୍ରରେ ଯୋଉ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି, ତ ନିଶ୍ଚିତ ଭାବରେ ଆଜିର ବୈଠକକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା?
ବର୍ତ୍ତମାନ ଏମିତି କିଛି ନାହିଁ ଇଏ ମାନେ ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡରେ କିମ୍ବା ବଙ୍ଗାଳରେ ଯେ କି কোনো ନୂଆ ଷ୍ଟ୍ରାଟେଜି ପାଇଁ ଇଏ କରୁଛି। ପରନ୍ତୁ ଏଇଟା ଯେ କୋଅର୍ଡିନେସନ ମିଟିଂ ହଉଛି, ମୂଳ ଉଦ୍ଦେଶ୍ୟ ହଉଛି କି ଯୋଉ ଇଣ୍ଟେଲିଜେନ୍ସ ର କଥା ହଉଛି, ନ୍ୟାସନାଲ ଇଣ୍ଟେଲିଜେନ୍ସ ନେଇକରି କିଏ କୁଆଡେ ଅଛନ୍ତି ସେ ବିଷୟ ନେଇକରି ଆଦାନ ପ୍ରଦାନ ହୁଏ।
ଆଜ୍ଞା।
ତାପରେ କୋଉଠି ଯଦି ତ୍ରୁଟି ରହିଲା କୋଅର୍ଡିନେସନରେ, ତାର ବିଷୟ ବି ଆଉ ସୁଦୃଢ଼ କରିବା ପାଇଁ ମାନେ ରଣନୀତି କରନ୍ତି। ତୃତୀୟ ହଉଛି କି ମାଓବାଦୀ ମାନେ ସେଇ ଜାଗାରେ ଜୋନାଲ କମିଟି ଅଛି, Andhra Odisha border zonal committee, ସେ ଆନ୍ଧ୍ରା ଆଉ ତେଲେଙ୍ଗାନା ବର୍ଡର ଅଛି, ଛତିଶଗଡ଼ ଚାରି। ସେଇ ପ୍ରକାରରେ ଆପଣ ଦେଖନ୍ତୁ, ସାଉଥ ଛୋଟା ନାଗପୁର ଡିଭିଜନ ଅଛି, ସେ ସାଉଥ ଛୋଟା ଝାଡ଼ଖଣ୍ଡ ମାନେ ଇଏଟା ହଉଛି ଆପଣ ଗୁମଲା ଆଉ ସିମଡେଗା ଏରିଆକୁ, ଆଉ ଓଡ଼ିଶାର ନର୍ଥ ଏରିଆ ରାଉରକେଲା ଏରିଆ, ଦେଓଗଡ଼, ସମ୍ବଲପୁର ଆଉ ସେପଟେ ଛତିଶଗଡ଼।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ଯଦି ଦେଖିବେ କି ବର୍ଡର ଅଞ୍ଚଳରେ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀଙ୍କ କାର୍ଯ୍ୟକଳାପ ବେଶୀ ଦେଖିବାକୁ ମିଳୁଛି, ରିଜନ କ'ଣ, କାରଣ କ'ଣ ରହିଛି? ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟର ଅଭାବ ରହିଛି କି?
ନାଇଁ
ଏଇଟା ଗୋଟେ ମୁଖ୍ୟ କାରଣ ବୋଲି ଆମେ ଧରିପାରିବା କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ ଆପଣ, ଏଟା ଗୋଟେ ଷ୍ଟ୍ରାଟେଜି ଯେ ଚିଦାମ୍ବରମ ସାହେବ ଯେ ଗ୍ରୀନ ହଣ୍ଟ ଆରମ୍ଭ କରିଥିଲା, ସେଇ ମାନେ ଯେ ଆଧାର ରଖାଯାଇଛି ସେପରି ଚାଲୁଛି। ଆଉ ସେ ପ୍ରକାର ମାନେ ମିଲିଟାରାଇଜେସନ ହେଇଥିଲା ମାଓବାଦୀ ମୁକାବିଲା କରିବା ପାଇଁ, ଆଉ ତା ସାଙ୍ଗେ ବିକାଶ କାର୍ଯ୍ୟ ଆଉ କୋଅର୍ଡିନେସନ, ଏ ତିନି ଫେଜ୍ ସମୟରେ ଏ ଷ୍ଟ୍ରାଟେଜି ୱାର୍କଆଉଟ ହେଇଥିଲା।
ସେଇ ପ୍ରକାର ଯେହେତୁ ନକ୍ସଲ ମାନେ ଯେତେ ଅର୍ଗାନାଇଜେସନ, ସେମାନେ ବର୍ଡର ଏରିଆରେ ହିଁ ତାର ମୂଳ ଇଏ ରଖନ୍ତି, ମାନେ କାର୍ଯ୍ୟସ୍ଥଳୀ। ଏ ରାଜ୍ୟରେ ଘଟଣା କରିକି ଅନ୍ୟ ରାଜ୍ୟରେ ସେମାନେ ଶରଣ ନିଅନ୍ତି ବଞ୍ଚିବା ପାଇଁ।
ଆଜ୍ଞା।
ତ ଏଇ ଯୋଗୁ କୋଅର୍ଡିନେସନ ଦରକାର କି ଯଦି ଝାଡ଼ଖଣ୍ଡ ଗୋଟେ ଘଟଣା କଲା ତ ଓଡ଼ିଶା ଆଉ ଛତିଶଗଡ଼ ବି ସକ୍ରିୟ ହେବ। ଭାବନ୍ତୁ, ଆନ୍ଧ୍ର ଗୋଟେ ଘଟଣା କଲା ତ ଓଡ଼ିଶା ଆଉ ଛତିଶଗଡ଼ ଆଉ ତେଲେଙ୍ଗାନା ବି ସକ୍ରିୟ ହେବ। ତାହେଲେ ସେମାନଙ୍କୁ ଭଲ ପ୍ରକାରରେ ଦବା ହେଇପାରିବ ଆଉ ସେମାନଙ୍କୁ ଧରି ପାରିବେ। ନହେଲେ ଏପଟେ ଘଟଣା କରି ସେପଟେ ଯାଉଥିଲେ ଆଉ ଷ୍ଟେଟ୍ ଇଗ୍ନୋର କରୁଥିଲେ, ତାହେଲେ ବଢି ଯାଉଥିଲା। ତ ୟା ହିଁ ମେନ୍ କୋଅର୍ଡିନେସନ ର ଦରକାର ପଡୁଛି। ଆଉ ବାରମ୍ବାର ତାର ନୀତି ଅଛି, ନିୟମ ବି ଅଛି। ପ୍ରତ୍ୟେକ 6 ମାସରେ ଗୋଟେ ମାନେ ପ୍ରତ୍ୟେକ ଷ୍ଟେଟ ବାଲା ମିଶିବ ଗୋଟେ ଥର। ଝାଡ଼ଖଣ୍ଡରେ କିଛି ଦିନ ପୂର୍ବରୁ ଜାଣିଛନ୍ତି ଆପଣ, ଭାଇଜାଗରେ ହେଇଥିଲା। ତାପରେ ରାଞ୍ଚି ବି ହୁଏ, ବଙ୍ଗାଳରେ ବି ହୁଏ। ମେଦିନୀପୁରରେ ବର୍ତ୍ତମାନ ଡେଭଲପମେଣ୍ଟ ବହୁତ କମ ହେଇଯାଇଛି। ଆଗରେ ଯେତେବେଳେ କୋଟେଶ୍ୱର ରାଓ ଥିଲା, ସମର ତାର ସମରଜି ଏଲିଆସ ସମରଜି, ସେ ସମୟ ବହୁତ ସକ୍ରିୟ ଥିଲା। ତାପରେ କୋଟେଶ୍ୱର ରାଓ ମାନେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯଦି ଦେଖିବା କି ମାଓବାଦୀମାନେ ତ ଅନେକ ସମୟରେ ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି, କେତେବେଳେ ପୋଡ଼ାଜଳା କରୁଛନ୍ତି, ତା ସହିତ କେତେ କାହାକୁ ହତ୍ୟାକାଣ୍ଡ ମଧ୍ୟ କରୁଛନ୍ତି, କିନ୍ତୁ ବେଶୀ ସେନା ଯୋଉ ରହିଛନ୍ତି ଆମର ଯବାନ, ତାଙ୍କ ଉପରେ ଯୋଉ ଆକ୍ରମଣ କରୁଛନ୍ତି, ସୁରକ୍ଷାକର୍ମୀଙ୍କ ଉପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଆମେ କହିପାରିବା କି ଗୁଇନ୍ଦା ସୂଚନା କୋଉଠି ନା କୋଉଠି ଫେଲ୍ ମାରୁଛି?
ହଁ, ହିଂସା ହେବ। ସେ ନିଜର ଉପସ୍ଥିତିକୁ ବାରମ୍ବାର ସେମାନେ ଚେଷ୍ଟା କରିବ ଲୋକ ସାମ୍ନା ପ୍ରସ୍ତୁତ ହେବା ପାଇଁ, କାହିଁକି ପ୍ରଥମେ ବହୁତ ସେମାନେ ଦୁର୍ବଳ ହେଇଯାଇଛି, ତାର ସଂଗଠନ ବହୁତ ଦୁର୍ବଳ ହେଇଯାଇଛି ତାର।
ଗୁଇନ୍ଦା ବିଭାଗ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆଜ୍ଞା, ନିଶ୍ଚିତ ଭାବରେ ଆପଣ ସମସ୍ତ ଫୋନ୍ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ, ତେଜେଶ୍ୱର ପରିଡ଼ା ଅଛନ୍ତି, ବିଜେଡି ମୁଖପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣ ଯେଭଳି ଭାବରେ ଦେଖୁଥିଲେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଭଳି ଭାବରେ ଅନେକ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପୋଲିସ ଡିଜି ମାନେ ଯୋଗ ଦେଇଥିଲେ, ଆପଣ ନିଶ୍ଚିତ ଭାବରେ ଆକୁ କିଭଳି ଦେଖୁଛନ୍ତି ଏବଂ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଖୁସିର କଥା କି ଯେଭଳି ଭାବରେ ଯେଉଁ ବରିଷ୍ଠ ଅଧିକାରୀମାନେ କହିଛନ୍ତି ଓଡ଼ିଶାକୁ ଫଲୋ କରିବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗୋଟେ ଖୁସିର କଥା।
ନିଶ୍ଚିତ ଭାବରେ ଆଜି ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ତାଙ୍କର ମୁଖ୍ୟ ଯେଉଁ ଇଣ୍ଟରନାଲ ସିକ୍ୟୁରିଟିର ଯେଉଁ ପରାମର୍ଶଦାତା ଅଛନ୍ତି, ସେ ଯେଉଁଭଳି ଭାବରେ ଆଜି ପ୍ରଶଂସା କରିଛନ୍ତି ଓଡ଼ିଶା ମାଓ ଦମନ କ୍ଷେତ୍ରରେ ଏବଂ ସେ କାର୍ଯ୍ୟକଳାପକୁ ରୋକିବାରେ ଯେଉଁଭଳି ଭାବରେ ସଫଳ ହେଇଛି ଏବଂ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାଟାକୁ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ଓଡ଼ିଶା ରାଜ୍ୟକୁ ଅନ୍ୟମାନେ ଅନୁକରଣ କରିବା ଉଚିତ ବୋଲି କହିଛନ୍ତି। ଏବଂ ଆପଣ ଦେଖିବେ ରେଡ୍ କରିଡରକୁ ଆପଣ ଯେଉଁ ବିଷୟ ରଖିଛନ୍ତି ମାଓ ମାନଚିତ୍ର, କେବଳ ଓଡ଼ିଶା କାହିଁକି, ପୁରା ଆପଣ ଇଷ୍ଟର୍ଣ୍ଣ ଇଣ୍ଡିଆକୁ ଯଦି ଆପଣ ଦେଖିବେ, ପୂର୍ବ ଭାରତକୁ, ସେ ହେଉଛି ଭାରତବର୍ଷର ମାଓ ମାନଚିତ୍ରରେ ପ୍ରମୁଖ ସ୍ଥାନ ନେଇଛି। ଏବଂ ସେଇ ଜାଗାରେ ଆଜି ଓଡ଼ିଶାରେ ଆଲୋଚନା ହେବା ଏବଂ ଓଡ଼ିଶା ମାଟିରେ ଏକଥା କହିବା, ନିଶ୍ଚିତ ଭାବରେ ଯେଉଁ ବର୍ଡରିଂ ଷ୍ଟେଟ୍ ଗୁଡ଼ାକ ଅଛି, ସେ ଝାଡ଼ଖଣ୍ଡ ହେଉ, ସେ ତେଲେଙ୍ଗାନା ହେଉ, ଆନ୍ଧ୍ରପ୍ରଦେଶ ହେଉ, ବିହାର ହେଉ, ୱେଷ୍ଟବେଙ୍ଗଲର ପାର୍ଟ ଅଫ୍ ୱେଷ୍ଟବେଙ୍ଗଲ ହେଉ, ଝାଡ଼ଖଣ୍ଡ ହେଉ, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ବା ଅନ୍ୟ ରାଜ୍ୟ ଯେମିତି ମହାରାଷ୍ଟ୍ର ହେଉ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗାମୀ ଦିନରେ ଅନୁକରଣ କରିବା ପାଇଁକି ପ୍ରୋତ୍ସାହନ ଦେବ। ଏବଂ ସବୁଠୁ
ମାଓ ଦମନ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କହିପାରିବା କି ରାଜ୍ୟ ସରକାର ତ?
ନିଶ୍ଚିତ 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 ନିଶ୍ଚିତ। ଆପଣ ଦେଖନ୍ତୁ, ମାଓ ଦମନରେ କେବଳ ଏଠି ପୁଲିସ ଫୋର୍ସର ଆପଣ ଯଦି ଦେଖିବେ ସେଇଟା ନୁହେଁ, ରାଜ୍ୟ ସରକାରଙ୍କର ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ରହିଛି ଏବଂ ପୁଲିସ ଫୋର୍ସ ଆଗକୁ ନେଉଛି। ଏବଂ ପୁଲିସର କେବଳ ଗୁଳି ଗୋଳା ବନ୍ଧୁକ ତା ଭିତରେ ଓଡ଼ିଶା ପୁଲିସ ସୀମିତ ନାହିଁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓଡ଼ିଶା ପୁଲିସକୁ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓଡ଼ିଶା ପୁଲିସର ଯେଉଁ ଷ୍ଟ୍ରାଟେଜି ଯେଉଁଭଳି ଭାବରେ କରୁଛନ୍ତି। ମୁଁ ଦେଖିଛି ବିଭିନ୍ନ ଜାଗାରେ ସେମାନେ ଯେଉଁ ତାଙ୍କର ସୋସିଆଲ ମାନେ ସାମାଜିକ ସ୍ତରରେ ମଧ୍ୟ ଯେଉଁଭଳି ଭାବରେ ଆକୁ ମନେ କରାଯାଉ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ତାଙ୍କର ଆର୍ଥିକ ବ୍ୟବସ୍ଥା ଅବସ୍ଥାରେ କେମିତି ଉନ୍ନତି ଆସିବ, ତାଙ୍କର ଯେଉଁ ଲାଇଭଲିହୁଡ୍ ଜୀବନ ଜୀବିକାରେ କେମିତି ଠିକ୍ ଭାବରେ ଚାଲିବ। ଆପଣ ମାଲକାନଗିରି କଥା କୁହନ୍ତୁ, ଆପଣ କୋରାପୁଟ କଥା କୁହନ୍ତୁ, ବିଭିନ୍ନ ଜାଗାରେ। ତେଣୁ ଏବଂ ତାଙ୍କର ସୁରକ୍ଷା କେମିତି ଦିଆଯିବ, ଆକୁ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ବହୁତ ଭଲ ଭାବରେ ନିଭେଇଛି, ଯେଉଁଥିପାଇଁ କି ଆଜି ଏବଂ ଏଇ ଯେଉଁ ପ୍ରଶଂସା ମିଳିଛି ଆଜି ଓଡ଼ିଶାକୁ ଯେଉଁ ମଡେଲ ବୋଲି କୁହାଯାଇଛି, ନିଶ୍ଚିତ ଭାବରେ ଏ ସବୁ ଦିଗକୁ ଦେଖାଯାଇଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଏଠି ଗୋଟେ ବଡ଼ କଥା ଥିଲା ଯେ ଆମର ଯେଉଁ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ଯେଉଁ କଥା ଏବେ ଶ୍ରୀଯୁକ୍ତ ମାରିକ କହୁଥିଲେ ଯେ ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର ରହିଛି। ଏବଂ ଆଉ ଗୋଟେ ହେଉଛି ଯେ ଇଣ୍ଟେଲିଜେନ୍ସ ସେୟାରିଂ, ଅର୍ଥାତ୍ ଯେଉଁ ସୂଚନାର ଆଦାନ ପ୍ରଦାନ ହେବ। ଏବଂ ଗୋଟେ କଥା ଆପଣ ଦେଖିବେ, ଯେମିତିକି ଆପଣଙ୍କର ଉତ୍ତର ଓଡ଼ିଶାକୁ ଯାଆନ୍ତୁ, ସରଣ୍ଡା ଜଙ୍ଗଲ ରହିଛି, ସେଇଠି ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ତେଣୁ ତା ଭିତରେ ଆବଶ୍ୟକତା ରହିଛି। ଆପଣ ମାଲକାନଗିରି ଯାଆନ୍ତୁ, ମାଲକାନଗିରି ଭାଇଜାଗ ସେ ଯେଉଁ ଏରିଆରେ, ସେଠି ଆପଣ ଦେଖିବେ ତେଲୁଗୁ ସ୍ପିକିଂ ବା ତେଲୁଗୁ କହୁଥିବା ମାଓଇଷ୍ଟ କ୍ୟାଡର ମାନେ ରହିଛନ୍ତି, ଛତିଶଗଡ଼ର ମଧ୍ୟ ସେଠି ପ୍ରଭାବ ରହିଛି। ତେଣୁ କୋଉଠି ନା କୋଉଠି ଏଠି ନୂଆପଡ଼ା ଆପଣ ଯାଆନ୍ତୁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ ସେଇଭଳି ଭାବରେ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏସବୁର ତ ଆ ଭିତରେ ଯେଉଁ ସୂଚନା ଆଦାନ ପ୍ରଦାନ ଦରକାର ଆଜି ସେଇଟା ହେଇଛି।
ପ୍ରମୁଖ କଥା ହେଉଛି ଏ ଯେଉଁ ଆଲୋଚନା ଆଜି ସବୁ ହେଇଛି ଏବଂ ବିଗତ ଦିନମାନଙ୍କରେ ଯେଉଁ ପ୍ରୋଆକ୍ଟିଭ ମେଜର୍ସ ମାନେ ନେଇଛନ୍ତି, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, କିଛି ଦିନ ତଳେ କିଛି ଯେଉଁମାନେ ମାଓ ରଣ ମାନେ ସେମାନଙ୍କୁ କିନ୍ତୁ ମୁକାବିଲା କରାଯିବ, ଯେଉଁ ପୋଲିସ ଫୋର୍ସେସ୍ ମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ମଧ୍ୟ ଆଲୋଚନା ଆମମାନଙ୍କ ସହିତ କରୁଥିଲେ ଯେ ଆଜ୍ଞା ଆମେ ସେ ଅଞ୍ଚଳରେ କେମିତି ଲୋକଙ୍କୁ ଲାଇଭଲିହୁଡ୍ ଦେବା, ଲୋକମାନେ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ, ଲୋକମାନେ କେମିତି ନିଜେ ରୋଜଗାର ପନ୍ଥାକୁ ଇଏ କରିବେ। ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ଭଲ ରାସ୍ତା ଆମେ ଦେବା, ଭଲ ବ୍ରିଜ୍। ଆପଣ ଦେଖନ୍ତୁ ଗୁରୁପ୍ରିୟା ସେତୁ କଥା, ଆପଣ ଦେଖନ୍ତୁ ଗୁରୁପ୍ରିୟା ସେତୁ କିଭଳି ଭାବରେ ହେଲା ପରେ ସେ ଯେଉଁ କଟଅଫ୍ ଏରିଆ ଥିଲା, ଚିତ୍ରକୋଣ୍ଡା ଏରିଆ, ଆଜି ସିଧାସଳଖ ଭାବରେ ଯୋଡ଼ି ହେଇଯାଇଛି। ଠିକ୍ ସେମିତି ଆପଣ ଦେଖିବେ ସେଠି ହସ୍ପିଟାଲର ବିକାଶ କଥା ଦେଖନ୍ତୁ, ସେଠି ଶିକ୍ଷାର ବିକାଶ କଥା ଦେଖନ୍ତୁ।
ପ୍ରକୃତରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେମିତି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ସେ ଅଞ୍ଚଳରେ ବିକାଶ ଅପହଞ୍ଚ, ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନେ ମାଓବାଦୀଙ୍କ ସଂଗଠନରେ ସାମିଲ ହେଉଛନ୍ତି।
ମ୍ୟାଡ଼ାମ, ମୁଁ ଗୋଟିଏ
ପ୍ରକୃତରେ ସରକାରୀ ଯୋଜନା କ'ଣ ଅପହଞ୍ଚ କି? ଯେହେତୁ ଆପଣ ଅନେକ ଜିଲ୍ଲା ଗସ୍ତ କରୁଛନ୍ତି, ମନିଟରିଂ କରୁଛନ୍ତି, ଦେଖୁଛନ୍ତି ମଧ୍ୟ, ତ ପ୍ରକୃତରେ ସେ ଯେଉଁ ଲୋକମାନେ ରହିଛନ୍ତି ସେ ଅଞ୍ଚଳରେ କ'ଣ ପ୍ରକୃତରେ ସରକାରୀ ଯୋଜନା ଅପହଞ୍ଚ?
ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି କହିବି ଯେ ଏଠି ମିଲି ମ୍ୟାଡ଼ାମ ବସିଛନ୍ତି, ସେ କହିପାରିବେ ଯେ ମାନେ ଯେଉଁ ସୋସିଆଲ ଦିଗ ନିଶ୍ଚିତ ଭାବରେ ତାଙ୍କ ଭଳି ଜଣେ ଆକ୍ଟିଭିଷ୍ଟ ଯିଏ ଏ ବିଷୟରେ ଅଧିକ ପଢ଼ିଛନ୍ତି, ଜାଣିଛନ୍ତି, ଜଣେ ଆଇନଜୀବୀ ମଧ୍ୟ ସେ ନିଜେ, କୋଉଠି ନା କୋଉଠି ମୁଁ କହିବି ଯେ ପୁରା ଭାରତବର୍ଷରେ ଯେତେବେଳେ ଏ ଦିଗ ଆରମ୍ଭ ହେଲା, ତାକୁ ଆମେ ଏଟାକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ନେବା ଯେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ଆଦିବାସୀ ଲୋକମାନଙ୍କର, ବିଶେଷ କରିକି ଯେଉଁମାନେ ପୋଟେନ୍ସିଆଲ ଅଛନ୍ତି, ଯେଉଁମାନେ ମିଶିବାକୁ ଯାଉଛନ୍ତି, ସେମାନଙ୍କୁ ଆମକୁ ବୁଝିବାକୁ ପଡ଼ିବ। ଏବଂ କେବଳ ଗୁଳିଗୋଳାରେ ହିଁ ଆମେ ସମାଧାନ କରିଦେବା ତା ନୁହଁ, ସେଠି କୋଉଠି ବିକାଶ ଦରକାର। ମୁଁ ଏବେ ଯାଇଥିଲି ବିଭିନ୍ନ ଜାଗାକୁ, ଦେଖିଛି କୋଉଠି ଝୁଲା ବ୍ରିଜ ହେଇଛି, କୋଉଠି ବଢ଼ିଆ ରାସ୍ତା ହେଇଛି, ହସ୍ପିଟାଲର ବହୁତ ବିକାଶ ହେଲାଣି, ଶିକ୍ଷା, ସ୍ୱାସ୍ଥ୍ୟ, ମେଡିକାଲ କଲେଜ, ଏ ସବୁକୁ କୋଉଠି ନା କୋଉଠି ଆମକୁ ନେବାକୁ ପଡ଼ିବ। ଅର୍ଥାତ୍ ଆମର ଯେଉଁ ଡେଭଲପମେଣ୍ଟର ଆପ୍ରୋଚ ଏଇଟା ଇନକ୍ଲୁସିଭ ହେବା ଦରକାର। ବୁଝିବାକୁ ପଡ଼ିବ ଯେ ସେମାନେ ଯଦି କୋଉମାନେ ଲଢ଼େଇ କରୁଛନ୍ତି, କ'ଣ ଲଢ଼େଇ କରୁଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ହିଂସା। ମୁଁ ଗୋଟିଏ କଥା କହି ରଖେ, ହିଂସା ମାଧ୍ୟମରେ ଜିତି ହେବ ସେ କଥା ନୁହେଁ, ରକ୍ତପାତ ମାଧ୍ୟମରେ ଜିତି ହେବ ତା ସେ କଥା ନୁହେଁ। ଯେଉଁମାନେ ଆମେ ଦେଖୁଛେ ଯେତେବେଳେ ନିରୀହ ଯବାନମାନଙ୍କର ମୃତ୍ୟୁ ଘଟୁଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଛି, ଯେତେବେଳେ ଆମେ ଦେଖୁଛେ ନିରୀହ ଲୋକଙ୍କୁ ଯେଉଁମାନେ ତାଙ୍କର ଯେତେବେଳେ ଶବ ଆମେ ଦେଖୁଛେ, କୋଉଠି ନା କୋଉଠି ଶହୀଦମାନଙ୍କୁ ଯେତେବେଳେ ଦେଖୁଛେ, ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଉଠୁଛି ଯେ ନିରୀହ ଲୋକମାନଙ୍କୁ କାହିଁକି ହତ୍ୟା କରାଯାଉଛି, ଯେଉଁମାନେ ଦେଶ ପାଇଁକି ଜୀବନ ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ମାଓବାଦୀମାନଙ୍କୁ ମଧ୍ୟ ଯେଉଁମାନେ ଅଛନ୍ତି ବା ମାଓବାଦୀମାନଙ୍କୁ ମଧ୍ୟ ସେମାନଙ୍କୁ ମଧ୍ୟ ଏଇ କଥାରେ କୋଉଠି ନା କୋଉଠି ଆତ୍ମସମୀକ୍ଷା କରିବା ଦରକାର।
ତେବେ ଆପଣ କୋଉଠି ନା କୋଉଠି ଆଡମିଟ୍ କରୁଛନ୍ତି ସେଠାକାର ଲୋକଙ୍କ ପାଖରେ ବିକାଶ ପହଞ୍ଚିଛି ବୋଲି, ସରକାରଙ୍କ ଯୋଜନା ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ସେ ଅଞ୍ଚଳର ବିକାଶ ହୋଇଛି?
ଏବଂ ନିଶ୍ଚିତ ନହେଲେ ଓଡ଼ିଶା ଭଳି ରାଜ୍ୟ, ନହେଲେ ଓଡ଼ିଶା ଭଳି ରାଜ୍ୟ ଆଜି ଯେଉଁ ପଦକ୍ଷେପ ନେଉଛି, ଆମେ ଏଠି ଭୁବନେଶ୍ୱରରେ ବସିଛେ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରେ ଏସବୁ କାର୍ଯ୍ୟକ୍ରମ ହେଉଛି ନିଶ୍ଚିତ ଭାବରେ ସେଗୁଡ଼ା ତା ପାଖକୁ ଯାଇଛି। କେବଳ ଗୁଳିଗୋଳା ନୁହେଁ, ସାମାଜିକ କ୍ଷେତ୍ରରେ ବିକାଶ ହେଉଛି, ଭୌତିକ ବିକାଶ ହେଉଛି, ରାସ୍ତାଘାଟ ହେଉଛି, ତା ଫଳରେ ଆମେ ଗୋଟେ ଇନକ୍ଲୁସିଭ ୱେରେ ଡେଭଲପମେଣ୍ଟ କରୁଛେ ବୋଲି ମାଓବାଦୀ କାର୍ଯ୍ୟକଳାପ କମୁଛି।
ଓକେ, ଠିକ ଅଛି। ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଅନେକ ପ୍ରତିକ୍ରିୟା ଯେଭଳି ଭାବରେ ଆସୁଛି ଏବଂ ଆଜିର ବୈଠକରେ ବିଭିନ୍ନ ପ୍ରସଙ୍ଗରେ ତ ଆଲୋଚନା କରାଯାଇଛି ଏବଂ ଫୋକସ୍ ରହିଥିଲା ମାଓ ଦମନ କ୍ଷେତ୍ରରେ କିଭଳି ଭାବରେ ଆଗକୁ ସଫଳତା ମିଳିବ। ଆପଣ ଆଶାବାଦୀ ଅଛନ୍ତି କି ଆଗକୁ ସଫଳତା ମିଳିବ ବୋଲି ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି ଅନେକ ପ୍ରସଙ୍ଗରେ?
ମୁଁ ଆପଣଙ୍କ ଏ ପ୍ରଶ୍ନର ଉତ୍ତର ଏଭଳି ଭାବରେ ଦେବା ପାଇଁ ଚାହେଁ। ବିଜୁବାବୁ ଯାହାଙ୍କ ନାଁରେ ଶାସକ ଦଳ ଗଠନ ହେଇଛି, ବିଜୁବାବୁ ବିଧାନସଭା ଭିତରେ କହିଥିଲେ ମୁଁ ହେଉଛି ପ୍ରଥମ ନକ୍ସଲ। ଏଇଥିରୁ ଆରମ୍ଭ କରିବା ପାଇଁ ଚାହୁଁଛି ମାନସିକତା ତାଙ୍କର କାହିଁକି ଏଭଳି ଭାବରେ ସେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ତାଙ୍କର ଯେଉଁ ଦରଦ ଥିଲା ସମାଜରେ, ଏବେ ବି ଯେଉଁ ରହିବା କଥା ସନ୍ତୁଳନ ସେ ନାହିଁ, ସେ ଭାରସାମ୍ୟ ନାହିଁ। ଧନୀ ଗରିବ ଭିତରେ ଯେଉଁ ବ୍ୟବଧାନ ଏତେ ବଢ଼ିଯାଇଛି, ଯିଏକି ଅନ୍ୟତମ ପ୍ରମୁଖ କାରଣ। ଇଏ ଯେଉଁ ଦମନ କଥା ଆଜି ଆମେ ଆଲୋଚନା କରୁଛନ୍ତି, ଇଏ ହିଂସାତ୍ମକ କାର୍ଯ୍ୟକଳାପକୁ କିଭଳି ଭାବରେ ମିଲିଟାରିଲି, ତାମାନେ ସାମରିକ ଦୃଷ୍ଟିରୁ କିଭଳି ଭାବରେ ଦମନ କରାଯାଇପାରିବ, ଏ ଦିଗରେ ମୁଁ ବିଶ୍ୱାସ କରେ ନାହିଁ ସମ୍ପୂର୍ଣ୍ଣ ଭାବରେ। କାହିଁକିନା କୌଣସି ପୃଥିବୀରେ କୌଣସି ଦେଶ ନାହିଁ ଯେଉଁଟାକି ମିଲିଟାରିଲି ଆପଣ କୌଣସି ଜିନିଷକୁ ଦମନ କରିଦେବେ। ଇଏ ଗୋଟେ ଦିଗ, କିନ୍ତୁ ଅସଲ ଦିଗଟି ହେଉଛି ସାମାଜିକ, ରାଜନୈତିକ, ଅର୍ଥନୈତିକ, ଯାହା ମ୍ୟାଡ଼ାମ୍ କହୁଥିଲେ ବା ତେଜେଶ୍ୱର ବାବୁ କହୁଥିଲେ, ସେଇଟା ହେଉଛି ପ୍ରକୃତ ଦିଗ।
ନାଇଁ, ଆପଣ ଭାବୁଛନ୍ତି ପ୍ରକୃତରେ ସେ ଅଞ୍ଚଳରେ ବିକାଶ ପହଞ୍ଚି ପାରୁଛି କି?
ମୁଁ ସମାଲୋଚନା କରିବା ପାଇଁ ଚାହୁଁନି ଆଜି ଦିନରେ, ମୁଁ ଖାଲି କହିବା ପାଇଁ ଚାହେଁ ଆମେ ବିକାଶର କେଉଁ ସ୍ଥିତି କେଉଁ ସ୍ତରରେ ଅଛନ୍ତି।
ଯେମିତି
ଓଡ଼ିଶାର 30ଟି ଜିଲ୍ଲା ଭିତରୁ 10ଟି ଜିଲ୍ଲା ଏବେ ବି ରେଳପଥ ନାହିଁ, 2-3ଟି ଜିଲ୍ଲାକୁ ଖାଲି ଛୁଇଁକି ଯାଇଛି, ତାମାନେ 7ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ନାହିଁ। ଅର୍ଥନୀତିର ପରିମାପକ ହେଲା ରେଳ। ଯଦି ଆଜି ଓଡ଼ିଶା ଭିତରେ ଯାଇନଥାନ୍ତା ତାହେଲେ ଓଡ଼ିଶା ଆଜି ଗୋଟେ ରାଜ୍ୟ ବୋଲି ବିବେଚିତ ହେଇନଥାନ୍ତା। ମାଡ୍ରାସରୁ କଲିକତା ଭିତରେ ଯେଉଁ ରେଳ ପଡ଼ିଲା, ଇଂରେଜ ସରକାର ପକେଇଲେ, ତା ଫଳରେ ଏ ଅଞ୍ଚଳର ବିକାଶ ହେଲା। ଏଣୁ ଆପଣ ଅନୁମାନ କରନ୍ତୁ, ସ୍ୱାଧୀନତାର 73 ବର୍ଷ ପରେ ଆମର 10ଟି ରାଜ୍ୟ ଏକ ତୃତୀୟାଂଶ ଜିଲ୍ଲାରେ ନାହିଁ, ରେଳ ପଥ ନାହିଁ। ଏଣୁ ଏଇଥିରୁ ମୁଁ କାଲି ସମାଲୋଚନା କରିବା ପାଇଁ ଚାହେଁନି କି ଆକ୍ଷେପ କରିବା ପାଇଁ ଚାହେଁନି, ବିକାଶର କେଉଁ ସ୍ତରରେ କେଉଁ ସ୍ଥିତିରେ ଆମେ ଅଛନ୍ତି ଆଜି ଆପଣ ଦେଖନ୍ତୁ। ମୁଁ କହୁନି ଯେ ବିକାଶ ହେଇନି କି ପ୍ରଗତି ହେଇନି ବୋଲି, ଆପଣ ବାସ୍ ବାସ୍ ଆପଣ ଠିକ୍ କଥା କହିଲେ।
କିନ୍ତୁ ଯେତିକି ହବା କଥା ବିକାଶ ସେଇ ମାତ୍ରାରେ ହେଉଛି କି? କାହିଁକି ମାଓବାଦୀ ମାନେ ମୁଖ୍ୟ ସ୍ରୋତ
ଆଜି ଆପଣ କୁହନ୍ତୁ, ଆଜି ଯେଉଁ ଶିକ୍ଷିତ ପିଲା ଅଛନ୍ତି ଭାରତ ଆମ ଓଡ଼ିଶାର, ଯେଉଁମାନେ ଅଶିକ୍ଷିତ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ଅଛନ୍ତି, ଡାକ୍ତର ଇଞ୍ଜିନିୟରଠୁ ଆରମ୍ଭ କରିକି, ସିଏ ଆଜି ଓଡ଼ିଶାରେ ନାହାନ୍ତି। ଯେଉଁମାନେ ଅର୍ଦ୍ଧଶିକ୍ଷିତ ସେମାନେ ନାହାନ୍ତି, ଯେଉଁମାନେ ଅଶିକ୍ଷିତ ସେମାନେ ବି ନାହାନ୍ତି। ଆମେ ରୋଜଗାରର ମାନେ ସୁଯୋଗ ସୃଷ୍ଟି କରିପାରୁନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଆକ୍ଷେପ କରିବା ପାଇଁ ଚାହେଁନି। ମୋର କହିବା କଥା, ବିକାଶ ହେଇଛି, ପ୍ରଗତି ହେଇଛି, କିନ୍ତୁ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ ହେଇନି। ସେଇଥିପାଇଁ ଆଜି ମାଓବାଦ ନକ୍ସଲବାଦ ଏ ବଢ଼ୁଛି। ଏ ସନ୍ତୁଳନ ଯେପର୍ଯ୍ୟନ୍ତ ରକ୍ଷା ନ ହେଇଥିବ, ମିଲିଟାରିଲି ଆପଣ ଦମନ କରିପାରିବେ ନାହିଁ।
ନାଇଁ, ଯେମିତି ଗୃହ ବିଭାଗର ଶ୍ୱେତପତ୍ରରେ ପ୍ରକାଶ ପାଇଥିଲା କି ପୂର୍ବରୁ 19ଟି ଜିଲ୍ଲା ଥିଲା, ଏଥିରୁ 6ଟା କମିଛି। 6ଟି ଜିଲ୍ଲା ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଭଳି 6ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ କମିଛି ଏବଂ 2ଟି ଜିଲ୍ଲା ବର୍ତ୍ତମାନ ସେଥିରେ ଆଡ୍ ହୋଇଛି, ବୌଦ୍ଧ ଏବଂ ନୂଆପଡ଼ା।
ଆପଣଙ୍କୁ ମୁଁ
ଆମେ କହିପାରିବା କି ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ଏବଂ ଯେଭଳି ଭାବରେ ଏଇ 6ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ କମିଛି ବୋଲି?
ଯେହେତୁ ଓଡ଼ିଶାରେ ହେଇଛି, ବୈଠକ ହେଇଛି, ଆମର ଗର୍ବ ଗୌରବ, କାହିଁକିନା ଆମେ ଭଲ କାମ କରିଛନ୍ତି ବୋଲି ପ୍ରଶଂସା ପାଉଛନ୍ତି। ସେ ସମୟରେ ମୁଁ ଚାହେଁନି କୌଣସି ନକାରାତ୍ମକ ମନ୍ତବ୍ୟ ଦେବା ପାଇଁ, କିନ୍ତୁ ଏକଥା ଖାଲି କହିବା ପାଇଁ ଚାହେଁ, ଉଲ୍ଲେଖ କରିବା ପାଇଁ ଚାହେଁ, ସରକାରୀ ପରିସଂଖ୍ୟାନକୁ ଆପଣ ଉଦ୍ଧାର କରିବା ଆଦୌ ଉଚିତ ହେବ ନାହିଁ। ବାସ୍ତବତା ସାଙ୍ଗରେ ତାର ଖୁବ୍ କମ୍ ସମ୍ପର୍କ ଥାଏ। ଏତିକି କହିବା ପାଇଁ ଚାହେଁ।
ଠିକ ଅଛି, ଆଗକୁ ମଧ୍ୟ ଆଲୋଚନା ଓକେ।
ମ୍ୟାଡ଼ାମ, ମୁଁ ଗୋଟେ କଥାଟି କହିବାକୁ ଚାହେଁ ଯେ ଏଠି ଆଜି ଯେଉଁ ଆପଣ ପୋଲିସ ବାହିନୀ ତରଫରୁ ଯେଉଁ ଏଫର୍ଟ ଦିଆଯାଉଛି, କଥା ହେଉଛି ଯେ କୋଉଠି ନା କୋଉଠି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର ମାନେ ବିଭିନ୍ନ ଆସ୍ପେକ୍ଟରୁ ଯେତେବେଳେ ଆମେ ମାଓ ଦମନ କରୁଛୁ ବା ବିଭିନ୍ନ ଦିଗ ନେଇକି ଯେତେବେଳେ ଆମେ ଲଢ଼େଇ କରୁଛୁ, ସେମାନଙ୍କର ମାନେ ଯେଉଁ ଯେଉଁ ଅଞ୍ଚଳକୁ ନେଇକରି ସେମାନେ ଯେତେବେଳେ ଯାଉଛନ୍ତି, ଫିଲ୍ଡକୁ ଯାଉଛନ୍ତି, ମୁଁ ଯେଉଁ କଥା ବାରମ୍ବାର କହୁଥିଲି ଯେ ଓଡ଼ିଶା ପୋଲିସ ଖାଲି ନାହିଁ ଯେ ଗୁଳି ଗୋଳା ଧରିକି ଯାଉଛି, ସେ କଥା ନାହିଁ। ନିଶ୍ଚିତ ଭାବରେ ତାଙ୍କ ମାନସିକତାକୁ ବୁଝୁଛି, ତାଙ୍କୁ ମେନ୍ ଷ୍ଟ୍ରିମିଂ କରାଯାଉଛି।
ନାଇଁ, ଆପଣ ଆଡମିଟ୍ କରୁଛନ୍ତି କି ଓଡ଼ିଶା ପୋଲିସ ଲୋକଙ୍କ ସହିତ ଅଛି ବୋଲି?
ନିଶ୍ଚିତ, ଆପଣ ଆଜି ମାଲକାନଗିରି ଯାଆନ୍ତୁ, ଆପଣ ମ୍ୟାଡ଼ାମ ମୋତେ କୁହନ୍ତୁ, ମୁଁ ତ ଦେଖୁଛି ପ୍ରତ୍ୟେକ ସପ୍ତାହରେ ମାଲକାନଗିରିରେ ଆପଣ ଯାଆନ୍ତୁ, କୋଉ ମାଓବାଦୀ ମାନେ ମେନ୍ ଷ୍ଟ୍ରିମ୍କୁ ଫେରୁଛନ୍ତି ଏବଂ ତାଙ୍କୁ ରିହାବିଲିଟେଟ୍ କରାଯାଉଛି ଏବଂ ଆପଣ ଦେଖିବେ ଗୁରୁପ୍ରିୟା।
ଯେମିତି ଅନେକ ସାରା ଦେଖିବା କି କିନ୍ତୁ ଯୋଉମାନେ ମେନ୍ ଷ୍ଟ୍ରିମ୍କୁ ଫେରୁଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦେବାରେ ସଫଳ ହେଉଛି କି?
ନିଶ୍ଚିତ ଓଡ଼ିଶା
ପରବର୍ତ୍ତୀ ସମୟରେ ଦେଖିବା କି ମାଓବାଦୀ ତାଙ୍କୁ ହତ୍ୟା କରୁଛନ୍ତି, କିନ୍ତୁ ତାକୁ ନେଇକି ବଡ଼
ନାଇଁ, ଓଡ଼ିଶାରେ ଅନ୍ୟ ଅଞ୍ଚଳ ଅପେକ୍ଷା ସେ ଛତିଶଗଡ଼ କଥା କୁହନ୍ତୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶାରେ ମାଓ ହିଂସା ନିଶ୍ଚିତ ଭାବରେ ବହୁ ପରିମାଣରେ କମିଛି। ବହୁତ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ, ବହୁତ ଧନ୍ୟବାଦ ଦେବୁ ଓଡ଼ିଶା ପୋଲିସକୁ ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜିକୁ, ଏବଂ ବିଶେଷ କରିକି ଏଠି ଯେଉଁ ଦକ୍ଷ ଅଫିସର ମାନେ ଯାଇକରି ସେଠି ରହୁଛନ୍ତି, ଯେଉଁମାନେ ମାଓ ଅପରେସନ କରୁଛନ୍ତି, ତାଙ୍କୁ ଆମେ ଦେବୁ। ଏବଂ ସେଇ ସମୟରେ ମଧ୍ୟ ଆମେ ଅପିଲ କରୁଛୁ ମାଓବାଦୀମାନଙ୍କୁ ଯେ ହିଂସାର ପଥ ଛାଡ଼ନ୍ତୁ, ରକ୍ତପାତ ଛାଡ଼ନ୍ତୁ। ରକ୍ତପାତ କୌଣସି ଜାଗାରେ ଗ୍ରହଣୀୟ ନୁହେଁ, କୌଣସି ବି ଜାଗାରେ ଗ୍ରହଣୀୟ ନୁହେଁ, କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିବନି। ଏବଂ ଏଇ ଯେଉଁ ଲଢ଼େଇ ନିଶ୍ଚିତ ଭାବରେ ଅନେକ ନିରୀହ ନିଷ୍ପାପ ଜୀବନ ଟଳି ପଡୁଛି ଏବଂ ବହୁତ ପରିବାର ଏଥିରେ ନିର୍ଯାତିତ ହେଉଛନ୍ତି, ବହୁତ ପରିବାରର ଯେଉଁ ଆଖିର ଲୁହକୁ ନିଶ୍ଚିତ।
ନିଶ୍ଚିତ ଭାବରେ ସମସ୍ତେ ହିଁ ଚାହୁଁଛନ୍ତି କି ହିଂସାର ନିୟତ ହିଂସା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ୟେସ୍।
ଏବଂ ଯେଭଳି ଭାବରେ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଏବଂ ଯୋଜନା କରୁଛନ୍ତି କିଭଳି ଭାବରେ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଭ୍ୟୁଜ୍ ଟୁନାଇଟ୍ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।